ପ୍ରଦୀପ ମାଝୀଙ୍କୁ ଟାର୍ଗେଟ କଲେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ। ବିକାଶ ସମ୍ପର୍କରେ ବିଜେଡି ନେତା ଦେଇଥିବା ଉଦ୍ବୋଧନକୁ ନେଇ ବର୍ଷିଛନ୍ତି ସାଂସଦ।
ମାଟି ଥାନେ ଜଲ ହେଲା, ଆମେ ସବୁ ଲୋକ ପରିବାର ବାହାର ଲୋକ ନିଏ।
ଝରିଗାଁରେ ଆୟୋଜିତ ଏକ ସଭାରେ ଝରିଗାଁ ବ୍ଲକର ବିକାଶ ନେଇ କିଛି ମନ୍ତବ୍ୟ ଦେଇଥିଲେ ପ୍ରଦୀପ ମାଝୀ।
ଆମେ ଦେଖବା ଅଛି ଯେ 20 ବରଷ ପୂର୍ବରୁ ପୁନର୍ଘର ଦେଖବାଟା କହିବେ, 20-30 ବରଷ ପୂର୍ବରୁ ରତାଖଣ୍ଡି ବୁଡ଼ାର ଯେନ୍ତା ରହିଲା, ଆଜି ମଧ୍ୟ ଲଗେଇବାକ ଲୋକ ହେନ୍ତା କେ କଞ୍ଚା ନବେ ଭାଗ ହେନ୍ତା ନା ଜୀବନରେ ତାର କୌଣସି କର୍ମ କଲା ଲୋକ।
30 ବର୍ଷ ହେଲା ବ୍ଲକର କୌଣସି ବିକାଶ ହୋଇନି। ପ୍ରଦୀପଙ୍କ ଏହି ମନ୍ତବ୍ୟ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ହେଲେ ଏହି ଉଦ୍ବୋଧନ ପଛର ରହସ୍ୟ କ'ଣ ବୋଲି ପାଲଟା ପ୍ରଶ୍ନ ଉଠାଇଛନ୍ତି ସାଂସଦ ବଳଭଦ୍ର ମାଝୀ। ଏହା କୌଣସି ଦଳୀୟ ରାଜନେତା ଉଦ୍ଦେଶ୍ୟରେ ନା ନିଜ ଦୋଷ ଦୁର୍ବଳତାକୁ ଖୋଦ୍ ପ୍ରଦୀପ ସ୍ୱୀକାର କରିଛନ୍ତି ବୋଲି ପାଲଟା ଆକ୍ଷେପ କରିଛନ୍ତି ବଳଭଦ୍ର।
ଏବେ ଆମର ପାଣ୍ଡେ ଦାଦା ମନକେ, ଆମର ଡକରା, ଆମର ଦାଦି ମନ ଦେଖବେ ତ 60-70 ବରଷ ପୂର୍ବେ ଯେନ୍ତା କରି ରହିଲା ଏଇ ଅଞ୍ଚଳ, ଏବେ ମଧ୍ୟ ପାଖାପାଖି 50 90 ଭାଗ ଲୋକ ହେନ୍ତାଟା।
30 ବର୍ଷ ଧରି କ୍ଷମତାରେ ଝରିଗାଁ ବ୍ଲକର ଦୁଇ ମାଝୀ ପରିବାର ରହିଛନ୍ତି। 1991 ମସିହାରୁ ଆଜି ସୁଦ୍ଧା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଯାଦବ ମାଝୀ ତାଙ୍କ ବଡ଼ ପୁଅ ତଥା ସାଂସଦ ରମେଶ ମାଝୀ ଓ ସାନ ପୁଅ ପ୍ରକାଶ ମାଝୀ ଏହି ବ୍ଲକରୁ ପ୍ରତିନିଧିତ୍ୱ କରି ନିର୍ବାଚିତ ହୋଇଆସୁଛନ୍ତି।
ଲୋକର ଜୀବନରେ କିଛି ପରିବର୍ତ୍ତନ ଦେଖାଗଲା। ପରିବାର କଲ ମାଟି ଥାନେ ଜଲ ହେଲା, ଆମେ ସବୁ ଲୋକ ପରିବାର ବାହାର ଲୋକ ନିଏ।
ସେହିଭଳି ପୂର୍ବତନ ରାଜ୍ୟସଭା ସାଂସଦ ଭଗବାନ ମାଝୀଙ୍କ ବଡ଼ ପୁଅ ପ୍ରଦୀପ ମାଝୀ ସାଂସଦ ଭାବେ ଓ ସାନ ପୁଅ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଉଛନ୍ତି।
ଆମେ ଦେଖବା ଅଛି ଯେ 20 ବରଷ ପୂର୍ବରୁ ପୁନର୍ଘର ଦେଖବାଟା କହିବେ, 20-30 ବରଷ ପୂର୍ବରୁ ରତାଖଣ୍ଡି ବୁଡ଼ାର ଯେନ୍ତା ରହିଲା, ଆଜି ମଧ୍ୟ ଲଗେଇବାକ ଲୋକ ହେନ୍ତା କେ 95 ଭାଗ ହେନ୍ତା ନା ଜୀବନରେ ତାର କୌଣସି କର୍ମ କଲା।
ବର୍ଷ ବର୍ଷ ଧରି ଦୁଇ ପରିବାର କ୍ଷମତାରେ ରହିବା ପରେ ବି କାହିଁକି ଝରିଗାଁ ବ୍ଲକର ବିକାଶ ହୋଇପାରିଲା ନାହିଁ, ଏନେଇ ସିଧାସଳଖ ଟାର୍ଗେଟ କରିଛନ୍ତି ସାଂସଦ ବଳଭଦ୍ର ମାଝୀ। ଆଗକୁ ନିର୍ବାଚନ ସମୟରେ ଏହି ଦୁଇ ପରିବାରକୁ ନିର୍ବାଚନ ଲଢ଼ିବାକୁ ଦିଆ ନ ଯିବାକୁ କହିଛନ୍ତି ବଳଭଦ୍ର।
ଏବେ ଆମର ପାଣ୍ଡେ ଦାଦା ମନକେ, ଆମର ଡକରା, ଆମର ଦାଦି ମନ ଦେଖବେ ତ 60-70 ବରଷ ପୂର୍ବେ ଯେନ୍ତା କରି ରହିଲା ଏଇ ଅଞ୍ଚଳ, ଏବେ ମଧ୍ୟ ପାଖାପାଖି 95 ଭାଗ।
ଶ୍ରୀ ପ୍ରଦୀପ ମାଝୀ ଗୋଟେ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଗତ 30 ବର୍ଷ ଧରି ଝରିଗାଁ ବ୍ଲକରେ କୌଣସି ପ୍ରକାର ବିକାଶ ହେଇନାହିଁ। ଏଇଠି ପ୍ରଶ୍ନ ଉଠୁଛି, ଝରିଗାଁର ଶାସନ ଭାର କୁହନ୍ତୁ କି ସେବା ଭାର କୁହନ୍ତୁ, 1991 ମସିହାରୁ ଯାଦବ ଆଜ୍ଞା ଅମଳରୁ ସେ ଦୁଇ ପରିବାରରେ ହିଁ ପ୍ରାୟ ଅଛି। ଯଦି ଝରିଗାଁରେ କୌଣସି ବିକାଶ ହେଇନାହିଁ, ତାହେଲେ ଏ ଦୁଇ ପରିବାର ହିଁ ଦାୟୀ। ଅତଏବ ମୁଁ ଅନୁରୋଧ କରିବି ଝରିଗାଁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ, ଆଗାମୀ ନିର୍ବାଚନରେ ଏ ଦୁଇ ପରିବାରର ଯେକୌଣସି ସଦସ୍ୟ ନିର୍ବାଚନରେ ଠିଆ ହେଲେ ମଧ୍ୟ ଭୋଟ ନ ଦିଅନ୍ତୁ। କାହିଁକି ନା ସେମାନେ ଆଉ ସେବା କରିବାର ମନୋବୃତ୍ତି ନାହିଁ କି କିଛି କରିନାହାନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ କିଛି କରିବେ ବୋଲି ଆମେ ଆଶା କରୁନୁ। କେବଳ ପଦପଦବୀରେ ମହିମା ମଣ୍ଡିତ ହେଇକରି ନିଜର ବିକାଶ, ନିଜ ପରିବାର ବିକାଶ ଛଡ଼ା ସେମାନେ ଅଞ୍ଚଳର ସାଧାରଣ ଲୋକଙ୍କର ବିକାଶ ତାଙ୍କର ଉଦୟ ନାହିଁ।